Plus 2 first year history honours core paper 1 first semester ପାଇଁ ଅଟେ। ୟୁନିଟ୍ 1 ରହିଛି ପ୍ରାଚୀନ ଭାରତ ଇତିହାସର ପୁନର୍ଗଠନ। ଆଜି ଆମେ ଏହି ଭିଡ଼ିଓରେ 5ଟି 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ହରପ୍ପା ସଭ୍ୟତାରେ ଅଧିବାସୀମାନେ ପଶୁପତିଙ୍କୁ ପୂଜା କରିବାର ପ୍ରମାଣ କେଉଁଠାରୁ ମିଳେ? ଉତ୍ତର, ପଶୁପତି ଥିଲେ ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତା। ମହେଞ୍ଜୋଦାରୋ ତଥା ବିଭିନ୍ନ ସ୍ଥାନରୁ ମିଳିଥିବା ମୋହରଗୁଡ଼ିକରୁ ମହିଷ ଶିଙ୍ଗଯୁକ୍ତ ମସ୍ତକ ଆଭରଣର ଭୂଷିତ ଧ୍ୟାନ ମୁଦ୍ରାରେ ଉପବେଶନ କରିଥିବା ଏକ ପୁରୁଷ ମୂର୍ତ୍ତିର ଚିତ୍ର ଦେଖିବାକୁ ମିଳିଥାଏ। ହରପ୍ପା ସଭ୍ୟତାରୁ ମିଳିଥିବା ସିଲ୍ ଗୁଡ଼ିକରୁ ବୃଷଭ ଚିତ୍ର ଥିବାରୁ ଏହି ସଭ୍ୟତାର ଅଧିବାସୀମାନେ ପଶୁପତି ବା ଶିବଙ୍କୁ ପୂଜା କରୁଥିବାର ପ୍ରମାଣ ମିଳେ। 2 ନମ୍ବର, ହରପ୍ପାର ଅଧିବାସୀମାନେ କେଉଁ ପ୍ରକାର ଓଜନ ଓ ମାପ ବ୍ୟବହାର କରୁଥିଲେ? ଉତ୍ତର, ହରପ୍ପା ସଭ୍ୟତାର ଅଧିବାସୀମାନେ ଦ୍ୱିଗୁଣ ସଂଖ୍ୟକ ପଦ୍ଧତିରେ ମାପ ଓ ଓଜନ ବ୍ୟବହାର କରୁଥିଲେ। ଡେସିମାଲ ପଦ୍ଧତିରେ 16 ଏବଂ ଏହାର 2 ଗୁଣ, 4 ଗୁଣ ଇତ୍ୟାଦିକୁ ନେଇ ଓଜନ କରାଯାଉଥିଲା। ଯଥା 160, 320, 640, 1600, 3200, 8000 ଆଦି ବିଭିନ୍ନ ଓଜନ ଘନାକାର ପଥର ଖଣ୍ଡମାନ ମିଳିଅଛି। 3 ନମ୍ବର, ହରପ୍ପା ସଂସ୍କୃତିର ବିସ୍ତୃତି ସମ୍ପର୍କରେ ଲେଖ। ଉତ୍ତର, ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ହରପ୍ପା ସଭ୍ୟତାର ବିସ୍ତୃତି ସମ୍ପର୍କରେ ଧାରଣା ମିଳିପାରିଛି। ପଶ୍ଚିମରେ ଆଫଗାନିସ୍ତାନର ମୁଣ୍ଡିଗଜଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ଆଲମଗିରିପୁର ପର୍ଯ୍ୟନ୍ତ ଏହି ସଭ୍ୟତା ବିସ୍ତାର ଲାଭ କରିଥିଲା। ଠିକ୍ ସେହିପରି ଉତ୍ତର ଜାମ୍ମୁସ୍ଥିତ ମଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜୁରାଟର ନର୍ଦ୍ଦମା ନଦୀ ମୁହାଣରେ ଅବସ୍ଥିତ ଉପତ୍ୟକା ପର୍ଯ୍ୟନ୍ତ ବିସ୍ତୃତ ଥିଲା। 4 ନମ୍ବର, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ସମ୍ପର୍କରେ ଲେଖ। ଉତ୍ତର, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଅତ୍ୟନ୍ତ ଆକର୍ଷଣୀୟ। ସତେ ଅବା ଏକ ଦକ୍ଷ ସ୍ଥାପତ୍ୟର ନିର୍ଦ୍ଦେଶରେ ଏହା ସୃଷ୍ଟି ହୋଇଥିଲା। ନଗରର ସାଜସଜ୍ଜା ଥିଲା ଅଭିନବ। ରାସ୍ତାଘାଟ, ଗୃହ, ନର୍ଦ୍ଦମା, ସ୍ନାନାଗାର, ଶସ୍ୟାଗାର ଆଦି ପ୍ରତ୍ୟେକ କ୍ଷେତ୍ରରେ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଉତ୍କର୍ଷତାର ଜ୍ୱଳନ୍ତ ନିଦର୍ଶନ। 5 ନମ୍ବର, ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର ସମ୍ପର୍କରେ ସୂଚନା ପ୍ରଦାନ କର। ଉତ୍ତର, ସିନ୍ଧୁ ସଭ୍ୟତାର ବୃହତ ଶସ୍ୟାଗାର ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା ଓ ଏହା ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣକୁ ନେଇ ଗଠିତ ହୋଇଥିଲା। ପ୍ରତ୍ୟେକ ଚଟାଣର ଦୈର୍ଘ୍ୟ ଥିଲା 16 ମିଟର ଓ ପ୍ରସ୍ଥ ଥିଲା 6 ମିଟର। ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ପାଇଁ ଏହି ଶସ୍ୟାଗାର ବ୍ୟବହୃତ ହୋଇଥାଏ।